କ୍ଷୀରି ବନେଇବା ଚାଲନ୍ତୁ।
ଦେଖନ୍ତୁ, ମୁଁ କ୍ଷୀରି ପାଇଁ କ'ଣ କ'ଣ ସବୁ ନେଇଛି। ମୁଁ ଏଠି ନେଇଛି କାଜୁ କିଛି ଆଉ କିସମିସ୍, ମିଲ୍କ ମେଡ଼୍ ଆଉ ଅଧ କପ୍ ଚାଉଳ, କ୍ଷୀରି ଚାଉଳ, 1 ଲିଟର କ୍ଷୀର, ଟିକେ ଲୁଣ ଆଉ ମୋ ପାଖରେ ଥିଲା ଘର ତିଆରି ଘିଅ, ସେଥିପାଇଁ ମୁଁ ନେଇଛି। ଆପଣ ବଟର୍ ବି ୟୁଜ୍ କରିପାରିବେ। ଫାର୍ଷ୍ଟ ଆମେ ଯେଉଁ 1 ଲିଟର କ୍ଷୀର ନେଇଥିଲେ, ତାକୁ ଫୁଟେଇ ଦେବା। କ୍ଷୀରି ଚାଉଳକୁ ଭଲ ଭାବରେ ଆମେ ପାଣିରେ ଧୋଇକି ସଫା କରିଦେବା। 2-3 ଥର ଧୋଇଦେବେ। ପ୍ରେସର କୁକର୍ ଗରମ ହେଇଗଲା ପରେ ଏଥିରେ ଦେଇଦେବା ଘିଅ। ମୁଁ 2 ଚାମଚ ଘିଅ ଦେଉଛି। ଘିଅ ଗରମ ହେଇଗଲା ପରେ ସେଥିରେ ମୁଁ କାଜୁ ଆଉ କିସମିସକୁ ପକାଇଦେବି। ଭଲକି ଭାଜିଦେବା। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଚାଉଳ ପକେଇକି ଆମେ ଭାଜିଦେବା। ଚାଉଳକୁ 2 ମିନିଟ୍ ଭାଜିଲା ପରେ 1 କପ୍ ଭଳିଆ ପାଣି ଦେଇଦେଉଛି। ଗରମ ଯେଉଁ କ୍ଷୀର ଆମେ ଗରମ କରିଥିଲେ, ସେ କ୍ଷୀରକୁ ବି ଦେଇଦେବା। ଅଳ୍ପ ଲୁଣ ପକାଇଦେବା। ବାସ୍, ଟିକେ ସାଇଡ଼୍ରେ ଫାଙ୍କା ରଖିକି ଘୋଡ଼େଇବା। ଆକୁ ଆମେ ପୁରା ଛାଡ଼ିଦେବାନି, ମଝିରେ ମଝିରେ ତାକୁ ଆମେ ଗୋଳେଇବା। ଏମିତି ଗୋଳେଇବା, ନହେଲେ ସିଏ ତଳୁ ଲାଗିଯିବ। ଆଉ ସାଇଡ଼୍ରେ ଯେଉଁ ସର ବି ଲାଗିଥିବ ନା, ତାକୁ ଆମେ ଭଲ ଭାବରେ ଏମିତି ମିଶେଇ ମିଶେଇ ଗୋଳେଇବା। ଚାଉଳ ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ମିଲ୍କ ମେଡ଼୍ ପକାଇଦେବା। ମିଲ୍କ ମେଡ଼୍ ପକାଇଦେଲା ପରେ ମିଠାଟା ଠିକ୍ଠାକ୍ ହୁଏ। ଯଦି ଆପଣମାନେ ବେଶୀ ମିଠା ଖାଆନ୍ତି, ଆଉ ଆ ଉପରେ ଗୁଡ଼ ନହେଲେ ଚିନି କିଛି ବି ପକାଇ ପାରିବେ। ଆଉ ଏଥିରେ ମୁଁ ଗୁଜୁରାତି ପକାଇନି। ଯାହାକୁ ଗୁଜୁରାତି ଫ୍ଲେଭର୍ ପସନ୍ଦ, ସେ ଏଥିରେ ଗୁଜୁରାତି ଗୁଣ୍ଡ କରିକି ବି ଦେଇପାରିବେ। ଏବେ ମୁଁ ଏଥିରେ ଭାଜିକି ରଖିଥିବା କାଜୁ ଆଉ କିସମିସକୁ ଦେଇଦେବି। ଏବେ ଆମର କ୍ଷୀରି ପୁରା ପ୍ରସ୍ତୁତ ହେଇଯାଇଛି। ଆକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ସର୍ଭ କରିବା।